ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁ ଜୁଲୁ ଭ୍ଲଗ୍ସକୁ। ମୁଁ ଦେବସ୍ମିତା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ।
କହିବା ସଜ ଆକାଶ ମାଟିର ପୁରୁଣା କାହାଣୀ ରଚୟି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel, friends. ଆଜି ଆକ୍ଚୁଆଲି ମାନେ ମୁଁ ଆପଣମାନଙ୍କ ସାଙ୍ଗରେ ମୋର ଭିଡ଼ିଓରେ କିଛି ସେୟାର କରିବା ପାଇଁ ଯାଉଛି, ଯେମିତିକି normal delivery or caesarean delivery, ମାନେ କେଉଁଟା ଭଲ, ନର୍ମାଲ୍ ନା ସିଜରିଂ ଡେଲିଭରିଟା ଭଲ। ତ ମୁଁ ସେଇ ଉପରେ ହିଁ ମୋର ଭିଡ଼ିଓଟା ଆଜି ଅଛି। କିଛି ମୁଁ କହିବା ପାଇଁ ଚାହୁଁଛି, ଯେଉଁଟାକି ଆମେ ତ ନର୍ମାଲି ମାନେ କ'ଣ, ମୁଁ ବି ମାନେ ଜନ୍ମ ହେଇଛି ଯେମିତି ନର୍ମାଲ୍ ଡେଲିଭରି, that two ପୁଣି ଘରେ। ଆଗରୁ ତ ମାନେ 10-20 ବର୍ଷ ତଳେ ଏତେ ବି ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ ନଥିଲା। ତ ସିଜରିଆନ୍ ମାନେ ସିଜରିଆନ୍ କ'ଣ ହେବ, ବହୁତ ପ୍ରୋବ୍ଲେମ୍ କାଳେ, ଏମିତି ସବୁ ଭାବୁଥିଲେ। ତ ମୋ ବାପା ବି ଏତେ ପାଠ ପଢ଼ିକିନା ବି ସେ ମୋ ଜେଜେମାକୁ ବହୁତ ବିଶ୍ୱାସ କରୁଥିଲେ। ତ ଜେଜେମା ସିଏ ଯେମିତି ଡେଲିଭରି ତାଙ୍କର ହେଇଥିଲା, ସେ ଚାହିଁଲେ କି ମାନେ ମୋ ମାମାର ବି ସେମିତି କଲା। ତ ମାନେ ଆମେ ସବୁ, ମାନେ ମୁଁ, ମୋ ଭାଇ, ଆମେ ନର୍ମାଲ୍ ଡେଲିଭରି ହେଇଛୁ, that two ପୁଣି ଘରେ ହେଇଛୁ। ଘରେ ଯେଉଁ ANM ଦିଦିମାନେ ଆଗରୁ ସେମାନେ ANM course କରିଥିଲେ କି ନାହିଁ, ମାନେ ତାଙ୍କର ଏକ୍ସପିରିଏନ୍ସ କାହାଠୁ ଦେଖିକି ଶିଖିଥିବେ, ସେଇମାନଙ୍କୁ ଡାକିକି ହିଁ ଘରେ ଡେଲିଭରି କରୁଥିଲେ, ଯେଉଁଟାକି ବହୁତ ରିସ୍କି। ମାନେ କିଛି ବି ଅସୁବିଧା ହେଲେ ମାନେ କେହି ବି ବଞ୍ଚେଇବା ପାଇଁ ନଥିବେ, ଯେଉଁଟା କୁହନ୍ତି ମା' ଆଉ ଛୁଆ ପାଇଁ, ଦୁଇ ଜଣଙ୍କ ପାଇଁ ବହୁତ ରିସ୍କି। ତ ସେ ଯାହା ବି ହଉ, ସେ ଟାଇମ୍ ଆଉ ଆଜିକା ଡେଟ୍ ଭିତରେ ବହୁତ ଡିଫରେନ୍ସ। ତ ଆମେମାନେ ତ ଚାହୁଁଛୁ ମାନେ ଆମର କିଛି କଷ୍ଟ ନ ହଉ, ଆମେ କେମିତି ସବୁ ଠିକ୍ରେ ହେଇଯାଉ। ତ ଯେମିତିକି ମୋର ବି ସିଜରିଆନ୍ ମାନେ ହେଇଛି, ସିଜରିଂ ହେଇକିନା ମୋ ପୁଅ ହେଇଛି, ତ ସିଜରିଆନ୍ ଡେଲିଭରି। ତ ହେଲେ ସେମାନଙ୍କର ମେଣ୍ଟାଲିଟି ଆଉ ଆମ ମେଣ୍ଟାଲିଟି ଭିତରେ ବହୁତ ଡିଫରେନ୍ସ ଅଛି। ଆମେ ଚାହୁଁଛୁ କିଛି କଷ୍ଟ ନ କରିକିନା କେମିତି ସବୁ ଠିକ୍ରେ କରୁ, ହେଲେ ସେମାନେ କଷ୍ଟ କରୁଥିଲେ, ପ୍ଲସ୍ ତାଙ୍କର ସବୁ ଜିନିଷ ଠିକ୍ ବି ହେଉଥିଲା। ତ ମୁଁ ଆଜି ସେଇଟା ଉପରେ କିଛି ଡିସ୍କସନ୍ କରିବା ପାଇଁ ଯାଉଛି, caesarean delivery versus normal delivery. First ଆମେ ଜାଣିବା advantages of normal delivery. Normal delivery କ'ଣ? ଯେମିତିକି ନର୍ମାଲ୍ ଡେଲିଭରି ହେଲେ ଧର ମାନେ ଆଡ଼ଭାଣ୍ଟେଜେସ୍ରେ ଆମେ ଜାଣିଲୁ କ'ଣ କି ମାନେ ଫ୍ୟୁଚର୍ରେ ବି ଯଦି ପୁଣି କିଛି ମାନେ ପ୍ରେଗନେନ୍ସି ହେଉଛି କି ପୁଣି ସିଏ ଡେଲିଭରି ତା'ର କରିବା ପାଇଁ ଚାହୁଁଛି, ଆରାମରେ ନର୍ମାଲ୍ ବି କରିପାରିବ, ନହେଲେ ସିଜରିଂ ବି ହେଇପାରିବ, ତ କିଛି ଅସୁବିଧା ନାହିଁ। ଆଉ ଗୋଟେ କ'ଣ ହେବ, ଇଞ୍ଜୁରି କିଛି ହେବାର, ଯେମିତିକି ସିଜରିଆନ୍ ମାନେ ଯେଉଁ ସିଜରିଂ ଆମେ ଯେଉଁ କରୁଛୁ, ସେ ଡକ୍ଟରର ବି ଆମେ ହିଷ୍ଟ୍ରି ନେବା ଦରକାର କି ତାଙ୍କର ପ୍ରିଭିୟସଲି ସେ ଯେଉଁ ସିଜରିଂ କରିଛନ୍ତି ଭଲ ହେଇଛି କି ନାହିଁ, ତାଙ୍କର ବି ରିଭ୍ୟୁ ନେବା ଦରକାର ଡକ୍ଟରମାନଙ୍କର, ଯେଉଁଟାକି ନହେଲେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ ସିଜରିଂ ଡେଲିଭରିରେ, ଯେଉଁଟାକି ନର୍ମାଲ୍ ଡେଲିଭରିରେ ନଥାଏ। ତ ସେଇଥିପାଇଁ କି ଆଡ଼ଭାଣ୍ଟେଜ୍ ଗୋଟେ। ଆଉ ଗୋଟେ କ'ଣ, ମାନେ ଧର ନର୍ମାଲ୍ ଡେଲିଭରି ହେଉଛି, ହେଲେ ମାନେ କିଛି ପୋଷ୍ଟପାର୍ଟମ୍ ହ୍ୟାମରେଜ୍ ଯେଉଁ ହେବ କି ଇନଫେକ୍ସନ୍ ଯେଉଁଟା ଥାଏ, ସେଇଟା ବି ନ ହେବାର ଚାନ୍ସେସ୍ ଅଛି। ମାନେ ଯେଉଁ ଇନଷ୍ଟ୍ରୁମେଣ୍ଟକୁ ନେଇକିନା, ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଯେଉଁଗୁଡ଼ା ସବୁ ୟୁଜ୍ ହେବ ସିଜରିଆନ୍ ସେକ୍ସନ୍ରେ, ସେଗୁଡ଼ା ତ ସବୁ ଆଉ ନର୍ମାଲରେ ହେବନି। ତ ସେଇଟା ବି ଗୋଟେ ଆଡ଼ଭାଣ୍ଟେଜ୍ରେ ଯିବ। ତ ଏଇସବୁ ହେଉଛି ନର୍ମାଲ୍ ଡେଲିଭରିରେ। ଡିସଆଡ଼ଭାଣ୍ଟେଜେସ୍ ନର୍ମାଲ୍ ଡେଲିଭରିର କ'ଣ ହେବ? ଡିସଆଡ଼ଭାଣ୍ଟେଜେସ୍ ହେଉଛି ମାନେ, ହଁ, ଆଡ଼ଭାଣ୍ଟେଜ୍ରେ ଆଉ ଗୋଟେ ଜିନିଷ ହେଉଛି, ମାନେ ମଦର ପୁରା ରହିବ, 2 ଟୁ 3 ଡେଜ୍ ବି ରହିବନି। ମାନେ ଆଜି ଡେଲିଭରି ହେଲା, କାଲିକୁ ସେମାନେ ଡିସଚାର୍ଜ କରିଦେବେ, ବେଶୀ ଦିନ ରଖିବେନି। ହେଲେ ସିଜରିଆନ୍ ସେକ୍ସନରେ କ'ଣ ହେବ? ମିନିମମ୍ ତ 6 ଡେଜ୍ ମାନେ ରହିବ। ଆଉ ଆନେସ୍ଥେସିଆର ମାନେ ତା'ର ଯେଉଁ ଇଏଟା ଆନେସ୍ଥେସିଆ ଦିଆହେବ, ତ ଆନେସ୍ଥେସିଆର ବି କିଛି ସାଇଡ଼୍ ଇଫେକ୍ଟସ୍ ପଡ଼େ ମଦର ଉପରେ। ତ ସେଇଟା ହେଉଛି ସିଜରିଆନ୍ ସେକ୍ସନର ଡିସଆଡ଼ଭାଣ୍ଟେଜେସ୍। ତ ହେଲେ ଆଡ଼ଭାଣ୍ଟେଜ୍ ହେଉଛି କାହାର ନର୍ମାଲ୍ ଡେଲିଭରିରେ? ଏମିତି ମାନେ କିଛି ପ୍ରୋବ୍ଲେମ୍ ହେବନି ମଦରକୁ। ତ ତାପରେ ହେଉଛି ମୁଁ କହିବି କି ସିଜର ମାନେ ନର୍ମାଲ୍ ଡେଲିଭରିରେ ବି ଯେଉଁ ମାନେ ଡିସଆଡ଼ଭାଣ୍ଟେଜେସ୍ ବି ଅଛି ନର୍ମାଲ୍ ଡେଲିଭରିର। କ'ଣ? ଯଦି ପେସେଣ୍ଟ ମାନେ ମଦର ବ୍ଲଡ଼ଟା କ୍ଲଟ୍ ହେଇଗଲା, ପୋଷ୍ଟପାର୍ଟମ୍ ହେମରେଜ୍ ହେବ, ଯେଉଁଟା ମାନେ ପୁରା ରହିବ, ସେ ହେମରେଜ୍ଟା 2 ମନ୍ଥସ୍ ଯାଏଁ କ୍ୟାରି କରିବ।
ମାନେ ସେ ବ୍ଲିଡ଼ିଂ ବି ବନ୍ଦ ନ ହେଇପାରେ, ଭେଜାଇନାଲ୍ ଯେଉଁ ବ୍ଲିଡ଼ିଂ ହେବ। ତ ମେନଷ୍ଟ୍ରୁଆଲ୍ ସାଇକେଲ୍ ପୁରା 2 ମନ୍ଥସ୍ ଯାଏଁ ଚାଲିପାରିବ। ଆଉ ଏମିତି ବହୁତ ପ୍ରୋବ୍ଲେମ୍ ଆସିପାରିବ। ତ ସେମିତି କହିପାରିବାନି ଆମେ ନର୍ମାଲ୍ ଡେଲିଭରିଟା ପୁରା ବହୁତ ମାନେ ରିସ୍କି ନୁହଁ, ସେ ବି ବହୁତ ରିସ୍କି। ଆଉ ଯେହେତୁ ଆମେ ଫାର୍ଷ୍ଟ ଡେଲିଭରି ଯେଉଁମାନେ କରୁଛନ୍ତି, ତ ନର୍ମାଲି ଘର ଲୋକ, ଡକ୍ଟର ତ ଛାଡ଼, ଘର ଲୋକ କି ମାନେ ଯିଏ ଜାଣିଥିବେ ସେମାନେ କହିବେ କି ନା ନା, ନର୍ମାଲ୍ ଡେଲିଭରିଟା ଭଲ। ମୁଁ କହିବି ନା, ଫାର୍ଷ୍ଟ ଡେଲିଭରି ବି ହେଉ କି ସେକେଣ୍ଡ ଡେଲିଭରି, ଯାହା ବି ହେଉ, ସିଜରିଂ is the best. କାହିଁକି ସିଜରିଆନ୍ ବେଷ୍ଟ? ରିଜନ୍ ହେଉଛି, ଫାର୍ଷ୍ଟ ଡେଲିଭରିରେ ଯେତେବେଳେ ହୁଏ, ନର୍ମାଲି ୟୁଟେରସ୍ର ସାଇଜ୍ ବହୁତ ଛୋଟ ଥାଏ। ବେବିଟା ମାନେ ଫାର୍ଷ୍ଟ ଡେଲିଭରି ଟାଇମ୍ରେ ସାଇଡ଼୍ ଲ୍ୟାଟେରାଲ୍ ପୋଜିସନ୍ ହେଇକିନା ପ୍ରାୟ ଟାଇମ୍ ରହେ, ଯାହା ପାଇଁକି କି ଯେତେବେଳେ ଆମେ ନର୍ମାଲ୍ ଡେଲିଭରି କରୁଛୁ, ମାନେ ବଡ଼ି ଛୁଆର ମୁଣ୍ଡଟା ଉପର ପଟକୁ ବି ଥାଏ, ଗୋଡ଼ ତଳ ପଟକୁ ଥିବ, ତ ସେଇ ଟାଇମ୍ରେ ବି ବହୁତ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ କି ଫାର୍ଷ୍ଟ ଡେଲିଭରି ହେବ ଯଦି ସିଜରିଆନ୍ କରିବାଟା ହିଁ ଠିକ୍। ସିଜରିଆନ୍ କଲେ କ'ଣ ହେବ ନା, ସେଇ ସବୁ ପ୍ରୋବ୍ଲେମ୍ ଆମେ ଫେସ୍ କରିବାନି। ଆଉ ମୁଁ ତ ମୋ ଏକ୍ସପିରିଏନ୍ସ ଯଦି ମାନେ ଜାଣିବା ପାଇଁ ଚାହିଁବେ, ତାହେଲେ ମୁଁ କହିବି କି ମୋ ଏକ୍ସପିରିଏନ୍ସ ହେଉଛି ସିଜରିଆନ୍ is the best. କାହିଁକିନା ମୁଁ ସିଜରିଆନ୍ ମାନେ ମୋର ଡେଲିଭରି ଯେଉଁ ସିଜରିଂ ହେଇକି ହେଇଥିଲା, ମୁଁ କହୁଛି ମୁଁ 12 ଦିନ ପରେ ମୁଁ ସିଢ଼ି ପୁରା ଆରାମରେ ତଳ ଉପରେ ହେଇଥିଲି, କିଛି ବି ପ୍ରୋବ୍ଲେମ୍ ହେଇନଥିଲା। ମାନେ ସିଢ଼ି କ'ଣ, କିଛି ବି ମୋର ତ ମାନେ ସାଇଡ଼୍ ଇଫେକ୍ଟ କ'ଣ, ମୁଁ କିଛି ବି ପ୍ରୋବ୍ଲେମ୍ ହିଁ ହେଇନି। ହେଲେ ଲୋକ କୁହନ୍ତି କି ସିଜରିଆନ୍ କଲାଠୁ ଆମର ଷ୍ଟିଚ୍ଟା ପାଚିଲା, ବହୁତ କଥା ଶୁଣିବାକୁ ପଡ଼େ। ଷ୍ଟିଚ୍ କେତେବେଳେ ପାଚିବ? ଯେତେବେଳେ ମାନେ ଧର ଥଣ୍ଡା ପାଣିରେ ଗାଧେଇବେ। ଥଣ୍ଡା ପାଣିରେ ମୋତେ ବି ଡକ୍ଟର କହିଥିଲେ ଥଣ୍ଡା ପାଣିରେ ଗାଧାଅ, କିଛି ଅସୁବିଧା ନାହିଁ। ହେଲେ ତାକୁ ଯଦି ତୁମେ ଯାଇକି ଧୁଆ ଧୋଇ କରିବ, ସେଇ ଜାଗାକୁ ବେଶୀ ଧୁଆ ଧୋଇ କରିବ, ତାକୁ ଡ୍ରେସିଂ ଠିକ୍ରେ କରିବନି, ତ ପ୍ରୋବ୍ଲେମ୍ ହେବ ନା, ସେଇ ଟାଇମ୍ରେ ହିଁ ପାଚିବ। ଆଉ ଦେଖିବ, ମାନେ ଗୋଟେ ଜିନିଷ, ଯେତେବେଳେ ଆମେ ଯେଉଁ ବି ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଉଛୁ, ତାଙ୍କର ଫାର୍ଷ୍ଟ ରିଭ୍ୟୁ ନେବ। ସେଇ ଏରିଆରେ, ଯେଉଁ ଏରିଆରେ ତୁମେ ରହୁଛ, ତ ସେଇ ଏରିଆରେ ତ ଲୋକ ଜାଣିଥିବେ ନା ସେ କେମିତିକା ତାଙ୍କର ଟ୍ରିଟମେଣ୍ଟ। ତ ତାଙ୍କର ଫାର୍ଷ୍ଟ ଏକ୍ସପିରିଏନ୍ସ ଦେଖ, ସେ କେତେ ବର୍ଷ ହେଲାଣି ମାନେ ଏକ୍ସପିରିଏନ୍ସ ହୋଲ୍ଡର ଅର୍ କେତେ ମାନେ କ'ଣ ତାଙ୍କର ହସ୍ପିଟାଲ ବି ଯଦି ଅଛି, କେତେ ବର୍ଷର ହେଲାଣି, ସେଗୁଡ଼ା ବି ଦେଖିବା ଦରକାର। ତ ସମସ୍ତଙ୍କର ମାନେ ଷ୍ଟିଚ୍ଟା ପାଚିବନି କି ସମସ୍ତେ ଏମିତି କିଛି ପ୍ରୋବ୍ଲେମରେ ଫେସ୍ କରିବେନି। ତ ମୋର ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କହିବି ସିଜରିଆନ୍ is the best. ଆଉ ମୋତେ ତ ବହୁତ ସପୋର୍ଟ ମିଳିଥିଲା ସିଜରିଂ ପାଇଁକି। ମୋତେ ସମସ୍ତେ ସପୋର୍ଟ କରିଥିଲେ କି ହଁ, ସିଜରିଂ ହଉ। ଆଉ ମୁଁ ବି ଦେଖିଛି, ମୋର ଏଇଠି ମୋ ମାନେ ମୋ ଭାଉଜ, ମୋ ମାଇଁ, ସେମାନେ ସବୁ ସିଜରିଂ ହେଇକିନା ହିଁ ତାଙ୍କର ଛୁଆ ବାର୍ଥ ହେଇଛି, କିଛି ଅସୁବିଧା ହେଇନି କେବେ ବି। ତ କାହିଁକିନା ଆଗରୁ କ'ଣ ସେମାନେ ହାର୍ଡ଼ୱାର୍କ କରୁଥିଲେ, ଯେମିତିକି କୂଅରୁ ପାଣି କାଢ଼ିବା, ଟ୍ୟୁବୱେଲ୍, ଏଗୁଡ଼ା ସବୁ ୟୁଜ୍ କରୁଥିଲେ ଲୋକମାନେ, ସିଜରିଂ କଲେ କାଳେ କ'ଣ ପ୍ରୋବ୍ଲେମ୍ ହେବ। ଏବେ ତ ସେଇ ସବୁ ସିଷ୍ଟମ୍ ନାହିଁ। ଆମର ଘରେ ଘରେ ଏବେ ବୋରିଂ ହେଲାଣି, ପାଇପ୍ ମଟର ଯାଇଛି, ମାନେ ଯେଉଁ ଟ୍ୟାପ୍ ଲଗେଇକି ଆମେ ପାଣି କାଢ଼ୁଛୁ, ତ କିଛି ଅସୁବିଧା ନାହିଁ। ତ ସିଜରିଂ କଲେ କିଛି ବି ଅସୁବିଧା ହେବନି। ତ ମୋର ପଏଣ୍ଟ ଅଫ୍ ଭ୍ୟୁ ହେଉଛି ସିଜରିଆନ୍ ହେଇକିନା ଡେଲିଭରି କରନ୍ତୁ, କିଛି ରିସ୍କ ନାହିଁ, ବହୁତ ବଢ଼ିଆ। ନର୍ମାଲ୍ ଡେଲିଭରିରେ ରିସ୍କ ଥାଏ, ବହୁତ ଦିନ ବ୍ଲଡ଼ ମାନେ ବ୍ଲଡ଼ ଇଞ୍ଜୁରିର, ଇନଫେକ୍ସନ୍ର, ଯେହେତୁ ମେନଷ୍ଟ୍ରୁଆଲ୍ ସାଇକେଲ୍ ଲାଗିକି ରହିବ, ଇନଫେକ୍ସନ୍ ହେବାର ବି ଚାନ୍ସେସ୍ ଅଛି, ତ ଯେଉଁଟାକି ସିଜରିଆନ୍ ସେକ୍ସନ୍ରେ ନଥାଏ। ଆଉ କ'ଣ, ଚାଇଲ୍ଡ ବାର୍ଥ, ଯେତେବେଳେ ଛୁଆ ଜନ୍ମ ହେବ, ଯଦି ୱେଟ୍ଟା ବହୁତ ଅଛି କି ୱେଟ୍ ବି ଯଦି ଅଧିକା ହେଇକିନା ଛୁଆ ଜନ୍ମ ହୁଏ, କି ଯଦି ମୁଣ୍ଡଟା ତଳ ଆଡ଼କୁ ବି ଅଛି, ଯଦି ବାହାରୁ ନଥିବ, ପେନ୍ ନେଇ ନେଇକା ବାହାରୁ ବି ନାହିଁ, ଯଦି ଭ୍ୟାକ୍ୟୁମ୍ ଦେଇକି ଟଣା ହେଲା, ଛୁଆର ମୁଣ୍ଡ ଉପରେ ବି ପ୍ରେସର୍ ପଡ଼ିବ ନା। ତ ସେଥିପାଇଁକି ମୁଁ କହିବି କି ସିଜରିଆନ୍ is the best. ଯେହେତୁ ଆମେ ଆଉ ଗୋଟେ ଲାଇଫ୍କୁ ଆମ ଦୁନିଆକୁ ଆଣୁଛୁ, ତ ତାଙ୍କର ମାନେ ତା ଉପରେ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସରେ ଜଣେଇବେ ମାନେ which delivery is the best. ମୋ ପାଇଁ ତ ସିଜରିଆନ୍, ଆପଣମାନଙ୍କ ପାଇଁ କ'ଣ ମୋତେ ନିଶ୍ଚିନ୍ତ ଜଣେଇବେ।